ଏକ୍ଜିଟ୍ ପୋଲ୍ ଡିବେଟ୍ରେ କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟ ଅଂଶଗ୍ରହଣ କରିବ ନାହିଁ ବୋଲି ପୂର୍ବରୁ କହିଥିଲା, କିନ୍ତୁ ଏ ଉକ୍ତିକୁ ବଦଳାଇ ଦେଇଛି ଏବଂ ଏ ନେଇ ମେଣ୍ଟର ବୈଠକ ହୋଇଥିଲା। ବୈଠକ ପରେ ନିଷ୍ପତ୍ତି ହୋଇଛି ଯେ ଇଣ୍ଡିଆ ମେଣ୍ଟ ଏଥର ଡିବେଟ୍ରେ ଅଂଶଗ୍ରହଣ କରିବ ଏକ୍ଜିଟ୍ ପୋଲ୍ରେ ଏବଂ ମେଣ୍ଟ ଅତି କମ୍ରେ ଚଳିତ ନିର୍ବାଚନରେ 295 ସିଟ୍ ହାସଲ କରିବ। ଏଭଳି ଦୃଢ଼ୋକ୍ତି କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଶେଷ ପର୍ଯ୍ୟାୟ ଲଢ଼େଇ ପରେ ଆଜି ଇଣ୍ଡିଆ ମେଣ୍ଟର ନେତାମାନେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଏକାଠି ହୋଇଥିଲେ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶରଦ ପାୱାର, କେଜରିୱାଲ, ଆରଜେଡି ନେତା ତେଜସ୍ୱୀ ଯାଦବ ପ୍ରମୁଖ ଯୋଗ ଦେଇଥିଲେ। ବୈଠକ ପରେ ବିଜୟ ସଂକେତ ଦେଇଥିଲେ ଇଣ୍ଡିଆ ମେଣ୍ଟର ନେତା। ତେବେ ବୈଠକ ପରେ ଗଣମାଧ୍ୟମକୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ, ଅତି କମ୍ରେ 295 ଆସନରେ ଜିତିବାକୁ ଯାଉଛି ଇଣ୍ଡିଆ ମେଣ୍ଟ। ଆମେ ସମସ୍ତେ ଏକାଠି ଅଛୁ, ଆମକୁ ବିଭାଜନ କରିବାକୁ ଉଦ୍ୟମ କର ନାହିଁ ବୋଲି କହିଛନ୍ତି ଖଡ଼ଗେ। ଇଣ୍ଡିଆ ମେଣ୍ଟର ଅନ୍ୟ ଅଂଶୀଦାର ନେତାମାନେ ମଧ୍ୟ 295ରୁ ଅଧିକ ଆସନରେ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି।
इंडिया गठबंधन कम से कम 295 सीटें प्लस, 295 से ज़्यादा आएंगे, कम तो नहीं आएंगे। ये हमने आकलन किया कि सभी हमारे नेताओं से पूछने के बाद ये एक आंकड़ा हमारे पास मिला है और इस आंकड़े में कोई बदलाव नहीं है।
ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ଖଡ଼ଗେଙ୍କ ଉକ୍ତି ବଦଳିଲା, ଇଣ୍ଡିଆ ମେଣ୍ଟର ମଧ୍ୟ ଷ୍ଟେଟମେଣ୍ଟ ବଦଳିଗଲା, ପାର୍ଟିସିପେଟ୍ କରିବେ, ଏକ୍ଜିଟ୍ ପୋଲ୍ରେ ଅଂଶଗ୍ରହଣ କରିବେ। ଏହା ସହିତ ଦୃଢ଼ୋକ୍ତି ମଧ୍ୟ ଅଛି ଯେ 295 ପାର ହେବ ଇଣ୍ଡିଆ ମେଣ୍ଟର ଏଥର ସଂଖ୍ୟା।
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଆଜି ସପ୍ତମ ପର୍ଯ୍ୟାୟର ନିର୍ବାଚନ ସରିଛି, କିଛି ଜାଗାରେ ଭୋଟ ଅଛି। ଇଲେକ୍ସନ କମିଶନ ପାଇଁ ଆମେ କହିପାରିବା ନ୍ୟାସନାଲ ହେଡଲାଇନରେ it's a wrap election commission ପାଇଁ। କିନ୍ତୁ ସେଇ ହିସାବରେ ଯଦି ଆମେ ପଲିଟିକାଲ ପାର୍ଟି କଥା ଦେଖିବା, ଏନଡିଏ ହଉ ବା ଇଣ୍ଡିଆ ଆଲାଏନ୍ସ ହଉ, ଏମାନଙ୍କର ହେଉଛି ଫାଇଟ୍ ଟୁ ଫିନିଶ। ଆଜି ନ୍ୟାସନାଲ ଗଣମାଧ୍ୟମରେ ଏଇ ଦୁଇଟି ଯେଉଁ ରହିଛି, it's a wrap, election process ସରିଲା, ଫାଇଟ୍ ଟୁ ଫିନିଶ ହେଇଛି ପଲିଟିକାଲ ପାର୍ଟିଙ୍କ ପାଇଁ। ଯେମିତି ଆଜି ନିଶ୍ଚିତ ଭାବରେ ଇଣ୍ଡିଆ ମେଣ୍ଟର ଆଜି ବୈଠକ ଥିଲା, ସେଥିରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଅରବିନ୍ଦ କେଜରିୱାଲ, ଶରଦ ପାୱାର, ତେଜସ୍ୱୀ ଯାଦବ କେବଳ ସେମାନେ ଯୋଗ ଦେଇନଥିଲେ। ସେମାନଙ୍କର ଫ୍ୟୁଚର ଷ୍ଟ୍ରାଟେଜି କ'ଣ ହେବ, ଯେମିତି ଦୃଢ଼ୋକ୍ତି ଦମ୍ଭୋକ୍ତି ଦେଖାଉଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ଯେ 295, କିଛି ଆଲାଏଜ୍ ପାର୍ଟନର ମାନେ କହୁଛନ୍ତି ଇଣ୍ଡି ମେଣ୍ଟର ଯେ ସେମାନେ 300 ପ୍ଲସ୍ ଯିବେ। ଯେଉଁଭଳି ଭାବରେ ଯେତେବେଳେ ପ୍ରଚାର ଚାଲିଥିଲା, ସେତେବେଳେ ରାହୁଲ ଗାନ୍ଧୀ ବାରମ୍ବାର କହି ଆସିଛନ୍ତି, ତେଜସ୍ୱୀ ଯାଦବ ବାରମ୍ବାର କହି ଆସିଛନ୍ତି ଯେ ଏଥର ମୋଦି ଯେଉଁ ନାରା ଲଗାଉଛନ୍ତି 400 ପାର, ଏଥର ସେ ସରକାରକୁ ଆସୁନାହାନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ରିଅଲ ଖେଳ, ଯେଉଁ ଟେନସନ୍, ଯେମିତି କିଛି ସମୟ ପରେ ଆରମ୍ଭ ହେଇଗଲାଣି ଆମର ଏକ୍ଜିଟ୍ ପୋଲ୍। ଏକ୍ଜିଟ୍ ପୋଲ୍ଟା କେତେ ଏକ୍ଜାକ୍ଟ ହେବ ସେଟା ଦେଖିବାର ଅଛି। ଆଉ ସମସ୍ତଙ୍କର ନଜର ଅଛି 4 ତାରିଖରେ। ନିଶ୍ଚିତ ଭାବରେ ଅଲଗା ଅଲଗା ପଲିଟିକାଲ ପାର୍ଟି ସେମାନେ ନିଶ୍ଚିତ ଭାବରେ ଡିମାଣ୍ଡ କରିବେ, ସେମାନେ କହିବେ। କିନ୍ତୁ ଆଜି ଏଇ ଯେଉଁ ଅପୋଜିସନ ୟୁନିଟି ଦେଖେଇଲେ ରାଧେଶ୍ୟାମ, ଏଟା ମୁଖ୍ୟତଃ ଥିଲା ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଯିଏ ହବ, ଯଦି ଏମାନେ ଅଧିକ ସିଟ୍ ଆଣନ୍ତି ତାହେଲେ ପ୍ରଧାନମନ୍ତ୍ରୀ କିଏ ହବ?
ଆଶୁତୋଷ, କୋଉଠି କୋଉଠି ସିଟ୍ ଭାଗବଣ୍ଟାରେ ମଧ୍ୟ ଅଙ୍କ ଛିଡ଼ି ନଥିଲା, କେଉଁଠି କେଉଁଠି ମନମାଳିନ୍ୟ ଥିଲା, କେଉଁଠି ମଧ୍ୟ ନିଜେ ନିଜେ ନିଜ ରାସ୍ତାକୁ ଯାଇ ନିର୍ବାଚନରେ ପ୍ରାର୍ଥୀ ଦେବେ ବୋଲି ମଧ୍ୟ କୁହାଗଲା।
ପ୍ରଧାନମନ୍ତ୍ରୀ
କିନ୍ତୁ ସବୁକିଛି ସରିବା ପରେ କେଜରିୱାଲ, ଖଡ଼ଗେ, ସୋନିଆ ଗାନ୍ଧୀ ଏକାଠି ଦେଖିବାକୁ ମିଳୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିବେ ଶୋ ଅଫ୍ ୟୁନିଟି, କାରଣ ଆପଣ ଜାଣିଥିବେ କାଲି ଅରବିନ୍ଦ କେଜରିୱାଲ ଯିବେ ଜେଲକୁ ଏବଂ ଆଜି ଏ ବୈଠକ ହେଇଛି। ଏଇ ବୈଠକରେ ଯେଉଁ ଛୋଟିଆ କଥା, ଲୋକଙ୍କର ଯଦି ବିଶ୍ୱାସ ଏମାନେ ଜିଣି ପାରନ୍ତି, ଏମାନେ ଯଦି 295 ବା 300 ସିଟ୍ ସତରେ ଜିତନ୍ତି, ତାହେଲେ ତା ପୂର୍ବରୁ ନିଶ୍ଚିତ ଭାବରେ ପ୍ରଥମ କଥା ହେଲା ପ୍ରଧାନମନ୍ତ୍ରୀ କିଏ ହେବ। ଯେମିତି ନୀତିଶ କୁମାର ଇଣ୍ଡିଆ ଆଲାଏନ୍ସ ଛାଡ଼ିକିରି ପଳେଇଲେ ସେପଟେ ବିଜେପିକୁ। ତାପରେ ଆମେ ମମତା ବାନାର୍ଜୀ ଦେଖିବା, ସିଏ ଏକୁଟିଆ ନିର୍ବାଚନ ଲଢ଼ିଛନ୍ତି ଏବଂ ସିଏ ବାରମ୍ବାର କହି ଆସିଛନ୍ତି ଯେ ମୁଁ ଇଣ୍ଡିଆ ମେଣ୍ଟ ଯଦି ସରକାର କରେ ମୁଁ ବାହାରୁ ସମର୍ଥନ ଦେବି। ତ ତାଙ୍କ ଭିତରେ ନିଶ୍ଚିତ ଭାବରେ କଳି ତକରାର ରହିଛି, କିନ୍ତୁ ଗୋଟେ
ମାନେ ସେଇଠି ହିଁ ଆଶୁତୋଷ ପ୍ରଶ୍ନ ଆସୁଛି, ଯାହା ଆମେ ଦେଖୁଛେ, ଯାହା ଆପଣ କହିଲେ ଯେ ଫାଇଟ୍ ଟୁ ଫିନିଶ, ତେଣୁ ଫିନିସିଂ ସେଇଭଳି ହେବା ଦରକାର। ମନ୍ତବ୍ୟ ଦେଲେ 295, ଅର୍ଥାତ୍ ସରକାର ଗଢ଼ିବ, ଏ କଥାଟି ଆସୁଛି। ତାରି ଭିତରେ ଆଶୁତୋଷ, ମୁଁ ଟିକେ କହି ରଖେ, ଏକ୍ଜିଟ୍ ପୋଲ୍ ଯେଉଁଭଳି ଭାବରେ ରିପବ୍ଲିକ ଦେଇଛି 359 ଏନ୍ଡିଏକୁ, ଇଣ୍ଡିଆ ମେଣ୍ଟକୁ 154 ଏବଂ ଅନ୍ୟମାନଙ୍କୁ 30 ଆସନ ଦେଇଛି। ଏଭଳି ଏକ୍ଜିଟ୍ ପୋଲ୍ ପ୍ରାରମ୍ଭିକ ଭାବରେ ଏ ପ୍ରକାର ଚିତ୍ର ଆସୁଛି। ମୁଁ ଏଠି କହି ରଖେ, ଆମ ସହିତ ବରିଷ୍ଠ ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ରାଧାଶ୍ୟାମ, 359 ଏନଡିଏ, ଇଣ୍ଡିଆ ମେଣ୍ଟକୁ 154 ଏବଂ ଅନ୍ୟମାନଙ୍କୁ 30 ସିଟ୍ ମିଳିଛି। ଆଶୁତୋଷ, ମାନେ ସିଧାସଳଖ ଆମେ ଯଦି ଦେଖିବା, ଯାହା 295 କ୍ଲେମ୍ କରୁଛି ଇଣ୍ଡିଆ ମେଣ୍ଟ, ରିପବ୍ଲିକ ଯେଉଁଭଳି ଭାବରେ ତାର ଏକ୍ଜିଟ୍ ପୋଲ୍ ଦର୍ଶାଉଛି 359 ଆଉ 154 ମାତ୍ର ଇଣ୍ଡିଆ ମେଣ୍ଟକୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଏକ୍ଜିଟ୍ ପୋଲ୍ ଲୋକ ସବୁବେଳେ କୁହନ୍ତି ଏଟା ଏକ୍ଜାକ୍ଟ ହେବନି। ବହୁତ କମ୍ ସମୟ ଅଛି, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେଇଛି। ଯଦି ବା ମାନି ନିଅନ୍ତି 359 ଏନଡିଏ ମେଣ୍ଟକୁ ମିଳେ, ତାହେଲେ ଭଲ କଥା, ସେ ସରକାର କରିବେ, ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। କିନ୍ତୁ ଯେଉଁଭଳି ଭାବରେ 154 ଇଣ୍ଡିଆ ମେଣ୍ଟକୁ ଦେଇଛନ୍ତି, ଏ ସମସ୍ତ ପ୍ରକାରର
ସେ ନାରା ବୋଧ ହୁଏ ଦେଖିବାକୁ ମିଳୁନି ରିପବ୍ଲିକର ଇଏ ଏକ୍ଜିଟ୍ ପୋଲ୍ର ଆକଳନରେ। ଆଶୁତୋଷ, 359, 400 ପାର କାହିଁ ସେ ଚିତ୍ର? ଏବଂ ଅନ୍ୟପଟେ କଂଗ୍ରେସର ମଧ୍ୟ ଦୃଢ଼ୋକ୍ତି ଏବେ 295, କିଛି ସମୟ ପୂର୍ବର ଚିତ୍ର ମଧ୍ୟ ଏବେ ଫରକ ଆସୁଛି। ଏକ୍ଜିଟ୍ ପୋଲ୍ ବୋଧ ହୁଏ ଏକ୍ଜାକ୍ଟ ହେଇନପାରେ, କିନ୍ତୁ ବିଜେପି ହିଁ 370 ଏକାକୀର ନାରା ଦେଇଥିଲା।
ଦେଖନ୍ତୁ, ବିଜେପି ଏକାକୀ 370 ନାରା ଦେଇଥିଲା, ଅବକି ବାର 400 ପାର ଦେଇଥିଲା। ଆମେ ଯଦି 359 ଦେଖିବା, ବାରମ୍ବାର ସିନିୟର ନେତାମାନେ କହିଛନ୍ତି ଅବକି ବାର 400 ପାର, ଅବକି ବାର 400 ପାର। ଯେଉଁଭଳି ଭାବରେ ସେମାନେ ତାଙ୍କର ପ୍ରଚାରକୁ ବଢ଼େଇଛନ୍ତି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନେ ତାଙ୍କ ମୁହଁରେ ମନରେ ନିଶ୍ଚିତ ଭାବରେ ଛନକା ପଶିଥିବ। ଏନଡିଏ 359, ଯଦି ସେଥିରୁ 30 40ଟି ସିଟ୍ ଆମେ
ବିଜେପି କେତେ? ସହଯୋଗୀ ଦଳ କେତେ? କେତୋଟି ଦଳ ଅଂଶୀଦାର ହୋଇ ଏନଡିଏ ତିଆରି ହୋଇଛି? ସେ ଏନଡିଏର କେଉଁ ଦଳକୁ କେତେ?
ଦେଖନ୍ତୁ, 36ଟି ଦଳ, ସେଥିରେ 30ଟି ଦଳ ଏଭଳିଆ ଅଛନ୍ତି ଯୋଉଠିକି ତାଙ୍କର ଗୋଟିଏ ଗୋଟିଏ ଏମପି ଅଛନ୍ତି। ସେମାନଙ୍କ ଭିତରୁ କେତେ ଜଣ ଜିତୁଛନ୍ତି ସେଟା ଦେଖିବା କଥା। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେମିତି ଉତ୍ସାହିତ ହେଇଛି ଇଣ୍ଡିଆ ମେଣ୍ଟ, ଆପଣ କର୍ଣ୍ଣାଟକ କଥା ଦେଖନ୍ତୁ, ମହାରାଷ୍ଟ୍ର କଥା ଦେଖନ୍ତୁ, ବେଙ୍ଗଲ କଥା ଦେଖନ୍ତୁ, ବିହାର କଥା ଦେଖନ୍ତୁ, ମହାରାଷ୍ଟ୍ର କଥା ଦେଖନ୍ତୁ ଏବଂ ଉତ୍ତରପ୍ରଦେଶରେ ସମସ୍ତେ ଯଦି ଏଇଥିରୁ ମିନିମମ୍ 50-60ଟି ସିଟ୍ ବିଜେପିର ଘଟିଯାଏ, 303ରୁ ଯଦି ବିଜେପି 250 ତଳକୁ ପଳେଇ ଆସେ, ତାହେଲେ ହୁଏତ ସେକଡ଼େ ଯଦି ଇଣ୍ଡିଆ ଆଲାଏନ୍ସ ଏଇ ଆଲାଏନ୍ସ ପାର୍ଟନର ମାନଙ୍କୁ ଧରିକିରି ସିଏ ହୁଏତ ସରକାର କରିପାରନ୍ତି। ସେଗୁଡ଼ା ତ ପଛ କଥା।
154 ଯାହା ରିପବ୍ଲିକ ଦଉଛି ରାଧାଶ୍ୟାମ, ମାନେ ସ୍ୱାଭାବିକ କଥା ଚର୍ଚ୍ଚା ହୁଏ ଯେ ଯେଉଁଭଳି ଭାବରେ ଏନଡିଏ କୁ ସେଠି ଅଧିକ ମିଳିବ, କିନ୍ତୁ ଯାହା ଆପଣ ମଧ୍ୟ ପ୍ରଶ୍ନ କରୁଥିଲେ, 359, 154, ଅର୍ଥାତ୍ ଗତ ଥରର ଯେଉଁ ଚିତ୍ର ଥିଲା 2019ର, ମାନେ ୟୁପିଏ ଆଉ ଇଣ୍ଡିଆ ମେଣ୍ଟ ଯଦି ତୁଳନାତ୍ମକ ପାଖାପାଖି କଂଗ୍ରେସ କଥା ଆମେ ଆଲୋଚନା କରୁଛେ।